ନମସ୍କାର। ଆଜି ଗୋଟିଏ ହେଲ୍ଦି ରେସିପି ଆଣିଛି, ମାନେ ହେଲ୍ଦି ପିଠା ଗୋଟେ ଆଣିଛି, କରୁଛି। ଦେଖନ୍ତୁ ଆପଣ, ଇଏ ହେଉଛି ବିରି ଗଜ। ଆମେ କହୁଛୁ ବିରି ଗଜ, ଅନେକ ତାକୁ ବିରି ମଣ୍ଡା ବି କହନ୍ତି। ବାସ୍, ବହୁତ ସହଜ, ସରଳ ଆଉ ବହୁତ ହେଲ୍ଦି। ତେଣୁ ଆଗ ମୁଁ ବିରି ତାକୁ ଭିଜେଇ ଦେଇଥିଲି। ତାକୁ ଗୋଟେ ଅଳ୍ପ ଛୋଟ ଗିନା ବିରି ଭିଜେଇ ଦେଇଥିଲି। ତାକୁ ଭିଜେଇ ତାକୁ ବାଟି ଦେଇଥିଲି। ବାଟି ଦେଇକି ତାକୁ ଫେଣେଇ ଦେଇଥିଲି। ଫେଣେଇ ଦେଲା ପରେ ସେଥିରେ ଜିରା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତାପରେ ଟିକେ ଆମ୍ବ କଷିଆ ଅଦା ତାକୁ ଦେଇ ଦେଇକି ତାକୁ ଗୋଳେଇ ଦେଇଥିଲି। ତାପରେ ଆମର ମାର୍କେଟରେ ଯେଉଁ ଚାଉଳ ଚୁନା ମିଳେ, ସେଇ ଚାଉଳ ଚୁନା ଗୋଟେ ଗିନା ଆଉ ଅଧ ଗିନା ସୁଜିକୁ ମୁଁ ଟିକେ ଲୁଣ ପକାଇ ତାକୁ ଜନ୍ତି ଦେଲି। ଜନ୍ତି ଦେଇ ସାରିଲା ପରେ ତାକୁ ଥଣ୍ଡା କରିଦେଇକି ତାକୁ ଭଲ ଭାବରେ ଚକଟା ଚକଟି ଚକଟି ଦେଇକି ପ୍ଲେନ୍ କରିଦେଲି। ଆଉ ସେଇଆକୁ ପୁର ଦେଇକି ତାକୁ ଗଢ଼ିଦେଲି, ପିଠା ଗଢ଼ିଦେଲି। ତାହେଲେ ମୋର ବହୁତ ଜଲ୍ଦି, ମାନେ ଏଇ ପିଠାଟା ବହୁତ ଜଲ୍ଦି ହିଁ ହୁଏ, ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଆଉ ତାକୁ ମୋତେ 15-20 ମିନିଟ୍ ଭିତରେ ହେଇଯିବ, ବା ଯଦି ବିରି ବଟା ହେଇକିରି ଗୋଟେ ଘଣ୍ଟା ଆଗରୁ ଥିବ, ତାହେଲେ 15-20 ମିନିଟ୍ ଭିତରେ ପିଠାଟା ହେଇଯିବ। ତାହେଲେ ପିଠାଟା ମୁଁ ଆକୁ ସନ୍ଧ୍ୟାବେଳେ ଖାଇବା ପାଇଁ କରିଛି ପିଠା। ଆ ସହିତ ଯଦି ଆପଣ ଖାଇବେ, କୌଣସି ଚଟଣି ସହିତ ଖାଇବେ, ନହେଲେ ନର୍ମାଲି ଖାଲି ବି ଖାଇବାକୁ ବି ବହୁତ ଭଲ ଲାଗେ। ବିନା ଚଟଣିରେ ଖାଲି ବି ଖାଇବାକୁ ଭଲ ଲାଗେ। ତାହେଲେ ବହୁତ ହେଲ୍ଦି ପିଠା, ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି କ'ଣ ଲାଗିଲା, ବା ଆପଣମାନେ ଆଗରୁ ଯଦି କେବେ କରି ଖାଇଛନ୍ତି, କେମିତି କରି ଖାଇଛନ୍ତି, କେମିତି କରିଛନ୍ତି, ସେଇଟା ବି ମୋତେ ଜଣାନ୍ତୁ। ଆଉ ତାହେଲେ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ନିଶ୍ଚିତ ଭାବରେ ଏଇ ହେଲ୍ଦି ରେସିପିକୁ ଥରେ କରିବା ପାଇଁ ଚେଷ୍ଟା କରିବେ। ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର।